ମୋବାଇଲ ବସି ଗେମ୍ ଖେଳ। ଝାଡ଼ା ମାଡ଼ା।
ପାର୍ବତୀ, କୋଉଠି ଅଛ ପାର୍ବତୀ? ପାର୍ବତୀ, ପାର୍ବତୀ! ଆପଣ କାହିଁ ଏତେ ଚଳଚଞ୍ଚଳ ଲାଗୁଛନ୍ତି ପ୍ରଭୁ? ଆପଣଙ୍କ ମନ ବ୍ୟସ୍ତ ବିବ୍ରତ ଥିଲା ପରି ଲାଗୁଛି। ଖୋଲି କରି କୁହନ୍ତୁ ପ୍ରଭୁ, ଆପଣଙ୍କର କଣ ହେଇଛି? ଏମିତି ଚଳଚଞ୍ଚଳ ଲାଗୁଛନ୍ତି କାହିଁକି ପ୍ରଭୁ?
ଜାଣିଛ ପାର୍ବତୀ, ସେଦିନ ମୁଁ ତୁମକୁ ଗୁପ୍ତ ମନ୍ତ୍ର ପ୍ରଦାନ କରିଥିଲି ବାସ। ବୃକ୍ଷ ଡାଳରେ ଏକ ଶୁକପକ୍ଷୀ ଏଇ ମନ୍ତ୍ରକୁ ଶ୍ରବଣ କରୁଥିଲା। ମୁଁ ଏ କଥା ଜାଣିବା ପରେ କ୍ରୋଧରେ ମୋର ସମଗ୍ର ଶରୀର ପ୍ରକମ୍ପିତ ହେଲା। ନୟନରେ ମୋର ଅଗ୍ନିର ସ୍ଫୁଲିଙ୍ଗ ନିର୍ଗତ। ସମଗ୍ର ଶରୀର ମୋର କ୍ରୋଧରେ ଥରି ଉଠିଲା। ମୁଁ ସେଇ ଶୁକ ପକ୍ଷୀଟିକୁ ଖୋଜିବାକୁ ବାହାରିଲି। ହେଲେ ମୋର କ୍ରୋଧରୁ ରକ୍ଷା ପାଇବା ପାଇଁ ସେଇ ଶୁକ ପକ୍ଷୀଟିକୁ ତ୍ରିଭୁବନରେ କୌଣସି ସ୍ଥାନରେ ବି ସ୍ଥାନ ମିଳିଲାନି। ସର୍ବଶେଷରେ ଯାଇ ସେଇ ଶୁକ ପକ୍ଷୀଟି ବ୍ୟାସଦେବଙ୍କ ପତ୍ନୀଙ୍କ ଜଠରରେ ଲୁଚି।
ସାମାନ୍ୟ କଥାରେ କ୍ରୋଧ କରିବା ଆପଣଙ୍କର ଗୋଟେ ଜନ୍ମଗତ ଅଭ୍ୟାସ। ଜାଣିଛନ୍ତି ପ୍ରଭୁ, ଆପଣଙ୍କର ଏଇ କ୍ରୋଧ ପାଇଁ ତ୍ରିଭୁବନରେ ସମସ୍ତେ ମୋତେ ନିନ୍ଦା ଅପବାଦ କରୁଛନ୍ତି। କହୁଛନ୍ତି, ଦେବ ଦେବ ମହାଦେବ ଜଣେ କ୍ରୋଧୀ। କେତେ ଦିନ ପ୍ରଭୁ, ଆପଣଙ୍କର ଏଇ କ୍ରୋଧ ପାଇଁ ମୁଁ ସବୁଠି ନିନ୍ଦା ଅପବାଦ ପାଉଥିଲି। ଛାଡ଼ି ଦିଅନ୍ତୁ ପ୍ରଭୁ, ଛାଡ଼ି ଦିଅନ୍ତୁ। ତାହେଲେ ଏମିତି ଏକ ଦିନ ଆସିବ ଯେଉଁଦିନ ଆପଣ ମୋ ଉପରେ କ୍ରୋଧ କରିବେ, ଆଉ ସେଦିନ କଣ କରିବି ପ୍ରଭୁ? ସେଦିନ ମୁଁ କଣ ଏମିତି କି ଅପରାଧ କରିଦେଲି ପ୍ରଭୁ? ସାମାନ୍ୟ କଥାରେ କ୍ରୋଧ କରି ମୋତେ ସବୁଦିନ ପାଇଁ କୈଳାସପୁରୀରୁ ବାହାର କରିଦିଅନ୍ତୁ ନାହିଁ ପ୍ରଭୁ। କୋଉଠିକି ଯିବି ଆପଣଙ୍କ ବିନା ଆଉ ଚନ୍ଦ୍ରକାନ୍ତିଙ୍କ ବିନା ମୁଁ କୋଉଠିକି ଯିବି? କେମିତି ବଞ୍ଚିବି ପ୍ରଭୁ, କେମିତି ବଞ୍ଚିବି? ଆଉ ଏମିତି ମୁଁ ଚାଲିଯିବା ପରେ ଏତେ ବଡ଼ କୈଳାସପୁରୀଟା ଶ୍ରୀହୀନ ହେଇଯିବ ପ୍ରଭୁ। ରକ୍ଷଣାବେକ୍ଷଣ କରିବାକୁ କେହି ରହିବେନି ପ୍ରଭୁ, କେହି ରହିବେନି।
ହେଇଯାଉ, ହେଇଯାଉ ଏ କୈଳାସପୁରୀଟା ଶ୍ରୀହୀନ, ରକ୍ଷଣାବେକ୍ଷଣ କରିବାକୁ କେହି ନ ରୁହ। ହେଲେ ମୁଁ ଦେବ ଦେବ ମହାଦେବ, ମୁଁ ଯୋଉଟା କହିଛି ସେଇଟା ହିଁ ମୋର ଶେଷ ନିଷ୍ପତ୍ତି। ଏଇ ମୁହୂର୍ତ୍ତରୁ ମୋ ଆଖି ସାମ୍ନାରୁ ଚାଲିଯାଅ ପାର୍ବତୀ, କୈଳାସପୁରୀଟା ପରିତ୍ୟାଗ।
ପ୍ରଭୁ, ଇଏ ଅସମୟରେ ଆପଣ କାହିଁ ସ୍ମରଣ କଲେ ପ୍ରଭୁ? ଖୋଲି କରି। ମାତା ଆସିନାହାନ୍ତି, ଗଲା ଖାଇବା ନାଚିବା। ମାତା ଆଗ ଆସନ୍ତୁ, ସୁଆଦିଆ ଖାଦ୍ୟ ରାନ୍ଧି ଦିଅନ୍ତୁ, ତାପରେ କେତେ ଖାଇବୁ ଆଉ କେତେ ନାଚିବୁ ମୁଁ ଦେଖିବିନି। ଆରେ, ମାତା ଆସିବା ବେଳ ହେଇଗଲାଣି। ଆଉ ଏ ଶ୍ରୀହୀନ ପଡ଼ିଥିବା କୈଳାସପୁରୀଟା ଅସଜଡ଼ା ହେଇ ପଡ଼ିଛି। ମାତା ଆସିଲେ ଆମ ଉପରେ ରାଗିବେ। ଚାଲ ଚାଲ, ମାତା ଆସିବା ପୂର୍ବରୁ ଏ କୈଳାସପୁରୀଟାକୁ ଆମେ ଫୁଲରେ ସଜାଇଦେବା। ଚାଲ, ହଉ ଚାଲ।
ତୋ ବିନା ମୁଁ ବଞ୍ଚି ପାରିବି ନାହିଁ। ତୋ ଯାଇ ମୁଁ ମୋର ବାକି ଜୀବନ କାଟିଦେବି। ବାପୁ, ମୁଁ ଏଇ ଗୁମ୍ଫା ମଧ୍ୟରେ ତପସ୍ୟା କରିବାକୁ ଯାଉଛି। ଏଇ ଗୁମ୍ଫା ଦ୍ୱାରା ମୁଁ ପ୍ରହରୀ ରୂପେ କାର୍ଯ୍ୟ ସମ୍ପାଦନ କରିପାରିବି।
ସବୁ ଗ୍ରହଣ ଆଜି ମୁଁ ତୁମ ସମସ୍ତ
ମାରିଦେବି।
Hare Krishna, Hare Krishna, Krishna Krishna, Hare Hare.
ଉଠ ଦେବଗଣ, ଏ ବୀର ସୁବର୍ଣ୍ଣ କାହିଁକି ନେବ? ହେ ନାରାୟଣ, ଆପଣ ଅଛନ୍ତି। ଏ ଦୁଃଖର କାରଣ ଆପଣଙ୍କୁ କଣ ଅଛପା ଅଛି? ସେଇ ମହିଷାସୁର ଅତ୍ୟାଚାର ଆମ ସମସ୍ତ ଦେବଗଣକୁ ରକ୍ଷା କର ହେ ନାରାୟଣ, ଉଦ୍ଧାର କର ହେ ନାରାୟଣ। ଚାଲ, ସମସ୍ତେ ମିଶି ମା ଦୁର୍ଗାଙ୍କୁ ସ୍ତୁତି କରିବା। ମା ଦୁର୍ଗା ନିଶ୍ଚୟ ମହିଷାସୁରକୁ ବଧ କରିବେ। ଚାଲ ଚାଲ, ମା ଦୁର୍ଗାଙ୍କୁ ସ୍ତୁତି କରିବା।
Hare Krishna,
ସମସ୍ତ ଦେବତାମାନେ ନିଜ ନିଜର ଅସ୍ତ୍ର ପ୍ରଦାନ କରିଛନ୍ତି ମା ଦୁର୍ଗା। ସବୁ ଦେବତାମାନଙ୍କର ଅସ୍ତ୍ର ଆଉ ଶକ୍ତିକୁ ନିଜ ଦେହରେ ବହନ କରି ମା ଦୁର୍ଗା ମୋହିନୀ ରୂପ ଧାରଣ କରିଛନ୍ତି, ଏକ ସୁନ୍ଦରୀ ରୂପ ଧାରଣ କରିଛନ୍ତି ମା ଦୁର୍ଗା।
ହେ ତମେ ସୁନ୍ଦରୀ ନାରୀ, ତୁମ ପରିଚୟ ପ୍ରଦାନ କର। ସ୍ୱର୍ଗର ଅପ୍ସରୀ ରମ୍ଭା, ମେନକା ନା ଉର୍ବଶୀ? ଜାଣିଛ, ତୁମ ପରି ସୁନ୍ଦରୀ ନାରୀ ଏ ତ୍ରିଭୁବନରେ କୋଉଠି ବି ଦେଖିନା। ମୁଁ ତୁମକୁ ନିଶ୍ଚୟ ବିବାହ କରିବି। ତ୍ରିଭୁବନରେ ସବୁ ସୁଖ ପ୍ରଦାନ କରିବି। ପାଟରାଣୀ କରି ରଖିବି, ପାଟରାଣୀ। ଗଜଦନ୍ତ ପଲଙ୍କରେ ଶୟନ କରାଇବି। ହେଲେ ମାନିଯାଅ ସୁନ୍ଦରୀ ନାରୀ, ମୋ କଥା ମାନି ମୋ ସହିତ ବିବାହ କରିବା ପାଇଁ ଚାଲି ଆସ। ଦେଖିଲେ ତୁମର ମଙ୍ଗଳ ହିଁ ମଙ୍ଗଳ। ଆସ, ଆସ, ଆସ ସୁନ୍ଦରୀ, ଏ ମହିଷାସୁର ପାଖକୁ ଚାଲି ଆସ। ଲାଜ କରୁଛ ନା? ଠିକ ଅଛି, ଲାଜ ତ ନାରୀର ଭୂଷଣ। ଠିକ ଅଛି। ଏ ତ୍ରିପୁରା ବିଜୟୀ ମହିଷାସୁର ତୁମକୁ ଆଣିବା ପାଇଁ ତୁମ ପାଖକୁ ଆସୁଛି। ଧରା ସୁନ୍ଦରୀ ନାରୀ, ଧରା।
ତୁମ ଲୁଚ। ଠିକ ଅଛି ସୁନ୍ଦରୀ, କିଛି ସମୟ ତାହେଲେ ଲୁଚା ଖେଳିବା। ଖୁବ ମଜା ହେବ। ଧରା ଦିଅ ସୁନ୍ଦରୀ ନାରୀ, ଧରା ଦିଅ ସୁନ୍ଦରୀ, ଆସ ଆସ। ଧରା ଦିଅ ସୁନ୍ଦରୀ, ଏ ମହିଷାସୁର ସହିତ ବିବାହ କରିବା ପାଇଁ ଚାଲି ଆସ। ଆସ ସୁନ୍ଦରୀ, ଆସ ଆସ ଆସ। କୋଉଠି ଲୁଚିଲ ମାୟାବିନୀ? ମାୟାବିନୀ ନାରୀ କପଟୀ। କୋଉଠି ଲୁଚିଲ ମାୟାବିନୀ? ମାୟାବିନୀ ନାରୀ। ଠିକ ଅଛି, ଭଲରେ କହିଲି ମାନିଲ ନା, ଭଲରେ କହିଲି ମାନିଲ ନା। ଏବେ ବଳ ପ୍ରୟୋଗ କରି ତୁମକୁ ହାସଲ ଦେଖିବି କେମିତି ତୁମେ ମୋ ପାଖରୁ ଯିବ। ମାୟାବିନୀ ନାରୀ, ଅସ୍ତ୍ରବିହୀନ ନାରୀ ଉପରେ ଏ ମହିଷାସୁର କଦାପି ଅସ୍ତ୍ର ଉଠାଇବ ନାହିଁ। ଉଠାଅ ଅସ୍ତ୍ର ଆଉ ଦେଖା ତୋର ଶକ୍ତି। ଉଠା, ଉଠା ତୋର ଅସ୍ତ୍ର ଆଉ ଦେଖା ତୋର ଶକ୍ତି ମାୟା।
ଆଜି ମୁଁ ସେଇ ନାରୀ ଦୁର୍ଗା ରୂପରେ ଜନ୍ମ ନେଇଛି। ମୃତ୍ୟୁ ଆଜି ତୋ ସମ୍ମୁଖରେ ଛିଡ଼ା ହୋଇଛି ମହିଷାସୁର। ମୃତ୍ୟୁ ଆଜି ତୋ ସମ୍ମୁଖରେ ଛିଡ଼ା ହୋଇଛି।
ଦେଇଛନ୍ତି ବରଦାନ ମତେ। ମୋର ମୃତ୍ୟୁ ହେବ ନାହିଁ, ଅମର ହେଇଯିବି ମୁଁ ଅମର। ସାମାନ୍ୟ ଗୋଟିଏ ନାରୀ, ସାମାନ୍ୟ ନାରୀ, ମହିଷାସୁର ମୃତ୍ୟୁର କାରଣ। ତେବେ ଠିକ ଅଛି ମାୟାବିନୀ, ଉଠା ଅସ୍ତ୍ର, ଦେଖା ତୋର ଶକ୍ତି।
ଆପଣ ବାହନ ସିଂହ ସହିତ ଯୁଦ୍ଧ କରିଲେ କଣ ହେବ ମହିଷାସୁର? ମୋ ବାହନ ସିଂହ ସହିତ ଯୁଦ୍ଧ କରିଲେ ମୋର ପରିଣାମ କଣ ହେବ?
ଶତ ସିଂହର ପରାକ୍ରମ, ଶତ ସିଂହର ପରାକ୍ରମ ମୋ ସାମାନ୍ୟ ଗୋଟିଏ ସିଂହ, ସାମାନ୍ୟ ଗୋଟିଏ ସିଂହ, ସେ ପୁଣି ଯୁଦ୍ଧ କରିବ ତ୍ରିପୁର ବିଜୟୀ ମହିଷାସୁର। ଠିକ ଅଛି, ସିଂହରାଜ।
ଆଜ